କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନା। କିନ୍ତୁ ଏଠି ଦେଖିବାକୁ ମିଳୁଛି ଅଲଗା ଦୃଶ୍ୟ। ରାବଣ ପୁଅ ବାପକୁ ଦେଇଛି ବନବାସର ପୀଡ଼ା। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବରୀ ଡେରାବିଶ ଗ୍ରାମ ପଞ୍ଚାୟତର ଲହଙ୍ଗା ଗ୍ରାମରେ ଥିବା ଧ୍ରୁବଚରଣ ମଲ୍ଲିକଙ୍କ କଥା। ବୟସ ତାଙ୍କ 84 ବର୍ଷ, ସାଙ୍ଗରେ 75 ବର୍ଷର ଅର୍ଦ୍ଧାଙ୍ଗିନୀ। ସେ ପୁଣି ରୋଗଶଯ୍ୟାରେ। ଜୀବନର ପରିଣତ ବୟସରେ ପୁଅର ମାଡ଼ ଭୟରେ ଝିଅ ଘରେ ଆଶ୍ରା ନେଇଛନ୍ତି ଧ୍ରୁବଚରଣ। ସେପଟେ ସ୍ତ୍ରୀ ଉମାଦେବୀ ନିଜ ସ୍ୱାମୀଙ୍କ ଗାଁ ଜଗନ୍ନାଥପୁରରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଧ୍ରୁବଚରଣଙ୍କ ଦୁଇ ପୁଅ ଥିଲେ ମଧ୍ୟ ସେମାନେ ସମ୍ପତ୍ତି ଲୋଭରେ ଅନ୍ଧ ହୋଇଯାଇଛନ୍ତି। ବୁଢ଼ା ବୟସରେ ତାଙ୍କୁ ଏପରି କଷ୍ଟ ଭୋଗିବାକୁ ପଡୁଛି। ଜଗନ୍ନାଥପୁର ଗ୍ରାମର ଅନେକ ବୁଦ୍ଧିଜୀବୀ ଥିଲେ ମଧ୍ୟ କେହି ସହୃଦୟ ବ୍ୟକ୍ତି ଏହାର ସମାଧାନ ପାଇଁ ଆଗକୁ ଆସୁନାହାନ୍ତି। ଏଭଳି ପରିସ୍ଥିତିରେ ସେ ଆଇନର ସହାୟତା ଲୋଡ଼ିଛନ୍ତି।
ମୋତେ ଘରେ ବଡ଼ ପୁଅ ମାରିବ ବୋଲିକି ଚେଷ୍ଟା କରିଛି, ଚେଷ୍ଟା ବୋଲିକି ମୋତେ ମାରୁଛି। ଆଉ ହଁ, ମୁଁ ଏଣୁ କରିକି ଭୟରେ, ଏ ମାଡ଼ ଭୟରେ ମୁଁ ଆସିକି ଝିଅ ଘରେ ଆଶ୍ରୟ ନେଇଛି। ଆଚ୍ଛା, ସିଏ ବଡ଼ ପୁଅ ଏଠିକି ଆଶ୍ରୟ ନେଲା, କେଉଁଠି ବାପା ଅଛି କ'ଣ କରି ସେ ଖବର ସେ ନେଲାନି। ମୁଁ ଆସିକି ଝିଅ ଘରେ ରହିଛି। ମୋ ସ୍ତ୍ରୀଟା ପଡ଼ିଛି ବେମାରରେ, ତା ପଛରେ ଗୋଟିଏ ପଇସା ସେ ଦେଉନାହାନ୍ତି, ସେ ଦେଉନାହିଁ କି ସାନ ପୁଅ ଦେଉନାହିଁ। ସାନ ପୁଅ କ'ଣ, ସାନ ପୁଅ ତା ସଂସାର ଦେଖିବ ନା ମୋତେ ପଇସା ଦେବ? ସିଏ ଦି ସାନ ନାତୁଣୀ, ସେ ସାନ ପୁଅ, ସାନ ବୋହୂ ତା ସେବା ସୁସ୍ଥ ଭଲ ମନ୍ଦ ଇତ୍ୟାଦି ବୁଢ଼ୀର କରୁଛନ୍ତି। ଆଚ୍ଛା, ମୁଁ ତାଙ୍କ ପଛରେ 2 ପଇସା କେମିତି ଖର୍ଚ୍ଚ ନ କରିବି? ଖର୍ଚ୍ଚ କରିବା ପାଇଁ ବାଧ୍ୟ। ଆଚ୍ଛା, ମୋ କତିରେ ଯାହା ଥିଲା, ବଡ଼ ପୁଅ 6-7 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି। ଆଚ୍ଛା, ତା ପୁଅ ମୋର ପେନସିଲ୍ ଉଠେଇକି ଆଣି ଦେଉଥିଲା, ସିଏ 90 ଲକ୍ଷ ଟଙ୍କା ନେଇଛି, ତା ଦେହରୁ ମୋତେ 10,000 ଟଙ୍କା ଦେଇଛି।
ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ଯେଉଁ ପିଲାଟି ଜନ୍ମ ହୁଏ ସେ ଶେଷ ସମୟରେ ତାଙ୍କର ସେବା କରିବ, ଶେଷ ସମୟରେ ତାଙ୍କର ଦୁଃଖ ସୁଖରେ ସାଥୀ ହେବ। ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛି, ସରକାର ମଧ୍ୟ କହୁଛି, ଆପଣଙ୍କର ସମ୍ବିଧାନ ମଧ୍ୟ କହୁଛି ଯେ ଯଦି ବୁଢ଼ା ବୁଢ଼ୀଙ୍କର ବା ବାପା ମାଙ୍କର ଶେଷ ସମୟରେ ପୁଅ ଯଦି ତାଙ୍କର ସେବା ନ କରେ, ତେଣୁ ସୁପ୍ରିମକୋର୍ଟ ଅନୁଯାୟୀ ଯେ ସେ ବୁଢ଼ା ବୁଢ଼ୀ ଚାହିଁଲେ ସମ୍ପତ୍ତି ସେ ଯାହାକୁ ଦେବା କଥା ଦେଇପାରିବେ। କିନ୍ତୁ ଏ ମଉସା ଆପଣ ଦେଖନ୍ତୁ, ଏ ମଉସା ଜଣେ ସରକାରୀ କର୍ମଚାରୀ ଥିଲେ, ଏୟାରପୋର୍ଟରେ ଚାକିରି କରିଥିଲେ। ତାଙ୍କର ଯେଉଁ ବଡ଼ ପୁଅ କେଉଁଠି ବ୍ୟାଙ୍କରେ ଚାକିରି କରୁଥିଲେ, ମୁଁ ଜାଣିନି କେଉଁ ବ୍ୟାଙ୍କରେ ଚାକିରି କରୁଥିଲେ, ଏବଂ ଜାଗା କିଣିକି ସେ କେନ୍ଦ୍ରାପଡ଼ାରେ ଘର ଦ୍ୱାର କରି ତାଙ୍କର ରହିଛନ୍ତି। ଏବଂ ଏ ବୟସରେ ସେ ଯେଉଁ 20 ବର୍ଷ ହେଲାଣି ରିଟାୟାର୍ଡ ହେଲେଣି, 20 ବର୍ଷ ହେଲାଣି, ସେ ମଉସାଙ୍କ କହିବା କଥା, ଜେଜେଙ୍କ କହିବା କଥା ଯେ ତାଙ୍କୁ ତ ସେବା କରୁନାହାନ୍ତି କି ଖାଇବା ପିଇବା ରହିବା ମେଡ଼ିସିନ ଦେଉନାହାନ୍ତି। ଏବଂ ତା ସତ୍ତ୍ୱେ ତାଙ୍କର ଯିଏ ବୁଢ଼ୀ, ତାଙ୍କର ଯିଏ ସ୍ତ୍ରୀ, ତାକୁ ମଧ୍ୟ ଏମିତି ପାରିବାରିକ ଝଗଡ଼ାରୁ ସେଇ ଜାଗାକୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ତାର ବଡ଼ ପୁଅ ତାକୁ ମାରିକି ତାର ଗୋଡ଼ଟି ଭାଙ୍ଗି ଦେଇଥିଲା, ଯେ କି ଆଜି ସେ ପାରାଲିସିସ୍ ରୋଗରେ ପଡ଼ିଛି ଏବଂ ତାର ମଧ୍ୟ ସେବା କରୁନାହାନ୍ତି କି ଦେଖାଚାହାଁ କରୁନାହାନ୍ତି। କିନ୍ତୁ ଯେଉଁ ପରିବାରର ତାର ସାନ ପୁଅ କି ତାର ସାନ ନାତି ଏ ବୁଢ଼ୀର ବୁଢ଼ାର ସେବା କରୁଛନ୍ତି, ଏବଂ ସେ ବଡ଼ ପୁଅ ସେ ସାନ ନାତି ସାନ ପୁଅ ତାକୁ ସେ ମାରିବା ପାଇଁ ମଧ୍ୟ ବହୁତ ଥର ଆକ୍ସନ ନେଇଛନ୍ତି ଏବଂ ଏ ଯେଉଁ ବୁଢ଼ା କହିବା ମୁତାବକ ତାକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତେଣୁ ଇଏ ଏକ ଲଜ୍ଜାଦାୟକ ଘଟଣା। ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମେମାନେ ଆଉ କେହି ପିଲା ଜନ୍ମ କରିବାନି। ଯଦି ଆମେମାନେ ପିଲା ଜନ୍ମ କରିବା, ମାନେ ଗୋଟେ ବାପା ମା ପିଲା ଜନ୍ମ କରନ୍ତି, ବହୁତ ପରିଶ୍ରମ କରିକି ସେ ପିଲାଙ୍କୁ ମଣିଷ କରାନ୍ତି। ଏଇଥିପାଇଁ କରନ୍ତି ଯେ ଶେଷ ସମୟରେ ଯେ ତାର ସେବା କରିବ। କିନ୍ତୁ ଆଜି ଏଇ ଯେଉଁ ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଏ ଯେଉଁ ମଉସା ତାର ଯେଉଁ ବୁଢ଼ୀ ତାକୁ ନ୍ୟାୟ ମିଳୁ ଏବଂ ସେ ଆଇନ ଅନୁଯାୟୀ ତାର ଯାହା ଚାହୁଁଛି ତା ସମ୍ପତ୍ତି ଯାହାକୁ ଦେବା କଥା, ଆମେ କହୁନୁ ଯେ ନାଇଁ ତାର ସାନ ନାତିକି ଦଉ, ସେ ଯାହାକୁ ଦେବାକୁ ଚାହୁଁଛନ୍ତି ଯେ ଆପଣଙ୍କ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ, ଆପଣ ସମାଜସେବକ ମାଧ୍ୟମରେ ବା ଆଇନ ମାଧ୍ୟମରେ, ଆପଣଙ୍କର ପ୍ରଶାସନ ମାଧ୍ୟମରେ ସେ ଯାହାକୁ ଦେବାକୁ ଦିଅନ୍ତୁ, ସେଥିପାଇଁ କିଛି ମତ ରଖନ୍ତୁ ନାହିଁ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।